ଆସିଛି ରଜ ଲୋ ଘେନି ନୂଆ ସଜବାଜ।
କୃଷିଭିତ୍ତିକ ପର୍ବ ରଜ ପର୍ବ। ଗାଁଠୁ ସହର ସବୁଠି ରଜ ପର୍ବର ବାସ୍ନା। କୁଆଁରୀମାନେ ମନରେ ଅନେକ ସ୍ୱପ୍ନ ଓ ଅନେକ ନୂଆ ଆଶା। କୁଆଁରୀମାନଙ୍କ ମନରେ ଅନେକ ସ୍ୱପ୍ନ ଓ ଅନେକ ନୂଆ ଆଶା। ସେଇ ନୂଆ ସ୍ୱପ୍ନ ଓ ଆଶାକୁ ନେଇ ନୂଆ ବୋହୂ ଭଳି ସଜେଇ ହୋଇଛି ଗାଁ ଦାଣ୍ଡ। ସକାଳୁ ସକାଳୁ ଗାଁର ଝିଅ ବୋହୂମାନେ ନିଜର ନିତ୍ୟକର୍ମ ସାରି ଗୋଡ଼ରେ ଅଳତା ଓ ନୂଆ ବସ୍ତ୍ର ପରିଧାନ କରିବା ସହ ନାନାଦି ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି, ଯାହାକି ଗାଁ ଦାଣ୍ଡର ଶୋଭା ବର୍ଦ୍ଧନ କରିବା ସହ ସୁସ୍ୱାଦୁ ବ୍ୟଞ୍ଜନର ବାସ୍ନା ଗାଁ ଦାଣ୍ଡକୁ ମହକାଉଛି। ଘରେ ଘରେ ବିଭିନ୍ନ ପ୍ରକାର ପିଠାପଣାର ଆସର। ଗାଁ ଗହଳିଠାରୁ ଆରମ୍ଭ କରି ସହର ସବୁଠି ଏହାର ବାସ୍ନା। କିନ୍ତୁ କିଛି ସ୍ୱତନ୍ତ୍ର ଥାଏ ପିଠାରେ, ଯାହା ପୋଡ଼ପିଠା ନାମରେ ପରିଚିତ। ଆଉ ଗୋଟିଏ ସ୍ୱତନ୍ତ୍ର ହେଲା ରଜପାନ। ଏହି ପାନ କିନ୍ତୁ ମିଳିଥାଏ ବିଭିନ୍ନ ପ୍ରକାର, ଯାହାର ଦାମ ମଧ୍ୟ ଅନେକ ପ୍ରକାର ରହିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ରଜରେ ଦୋଳି। ଏ ଦୋଳି ମଧ୍ୟ ବିଭିନ୍ନ ପ୍ରକାର, ସେ ଧନୀ ହେଉ କିମ୍ବା ଗରିବ, ଖଟିଖିଆ, କୃଷକ, ଶ୍ରମିକ ସମସ୍ତେ ପାଳନ କରନ୍ତି ରଜ ପର୍ବ। ଏହି ପର୍ବ ଆମ ରାଜ୍ୟରେ 4 ଦିନ ଧରି ପାଳନ କରାଯାଇଥାଏ। ବର୍ଷକରେ ଏହି 3 ଦିନ ଧରଣୀ ରାଣୀ ରଜବତୀ ହୋଇଥିବାରୁ ଚାଷ କାର୍ଯ୍ୟ ବନ୍ଦ ରହେ। ତେଣୁ ପୃଥିବୀ ଉପରେ ଖାଲି ପାଦରେ ଚାଲିବାକୁ ଝିଅ ବୋହୂଙ୍କୁ ବାରଣ କରାଯାଇଥାଏ ବୋଲି ପ୍ରବାଦ ରହିଛି। ତେଣୁ ଏହି 3 ଦିନରେ ବିଶେଷ କୌଣସି କାର୍ଯ୍ୟ ନଥିବାରୁ ପରିବାର ସହ ସମସ୍ତେ ଏହି ରଜ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରନ୍ତି। ତେଣୁ ସମସ୍ତଙ୍କ ଅପେକ୍ଷା ଥାଏ ଏହି ରଜ ପର୍ବର 3 ଦିନକୁ, କିଭଳି ନିଜ ପରିବାର ସହ ମିଶି ରଜକୁ ନିଜର ସଖ୍ୟ ଅନୁଯାୟୀ ଧୁମଧାମରେ ପାଳନ କରିବା ପାଇଁ। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ରଜ କଲି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।